ଜମୁଛି କଟକର ବାଲିଯାତ୍ରା। ଯାତ୍ରା ବୁଲିବା ସହିତ ମହାନଦୀରେ ଜଳକ୍ରୀଡ଼ାର ମଜା ନିଆରା ଅନୁଭୂତି। ମହାନଦୀର ନୀଳ ଜଳରାଶିରେ ବିଭିନ୍ନ ପ୍ରକାର ଜଳକ୍ରୀଡ଼ାର ମଜା ନେଉଛନ୍ତି ଲୋକମାନେ। ପରିବାର ସାଙ୍ଗସାଥୀଙ୍କ ସହିତ ସ୍ପିଡ୍ ବୋଟ୍, ସ୍ଲୋ ବୋଟ୍ ସହିତ ଜେଟ୍ ସ୍କିର ମଧ୍ୟ ଭରପୁର ଆନନ୍ଦ ନେଉଛନ୍ତି ମେଳା ବୁଲିବାକୁ ଆସୁଥିବା ଲୋକମାନେ। ଏହାର ଦର 150 ଟଙ୍କାରୁ ଆରମ୍ଭ ହୋଇ 350 ଟଙ୍କା ଯାଏଁ ରହିଛି। କଟକ ଇନ୍ କଟକ ପଛପଟେ ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିରେ ଜଳକ୍ରୀଡ଼ା ଆଉ ସନ୍ଧ୍ୟାରେ ମେଳା ବୁଲାକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଭାବରେ ଆମର ସହଯୋଗୀ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଆପଣ ଏ ମଜା ଉଠେଇଲେଣି ନା ନାହିଁ? କେମିତି ରହୁଛି ସନ୍ଧ୍ୟାର ଅନୁଭୂତି ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, କାରଣ ସେମିତିରେ ବି ଅନ୍ୟାନ୍ୟ ଦିନମାନଙ୍କରେ ଯେତେବେଳେ ମହାନଦୀ ପଠାରେ କେହି ଜଣେ ବସେ, ଶାନ୍ତିର ଅନୁଭବ ସେ ନିଶ୍ଚିତ ଭାବରେ କରନ୍ତି ସେଠି, ଏବଂ ସେଇଥିପାଇଁ ଲୋକମାନଙ୍କର ଭିଡ଼ ବି ଅନ୍ୟାନ୍ୟ ଦିନମାନଙ୍କରେ ବି ଜମେ। ଏବେ ତ ବାଲିଯାତ୍ରାର ସମୟ, କେମିତି କ'ଣ ବନ୍ଦୋବସ୍ତ ରହିଛି ଏବଂ ଲୋକମାନେ କେମିତି ମଜା ଉଠାଉଛନ୍ତି?
ନିହାତି ସୁନନ୍ଦନ, ଆପଣ ଯେଭଳି କହିଲେ ଐତିହାସିକ ବାଲିଯାତ୍ରା ଆଜି ଅଛି ସପ୍ତମ ଦିନ। ତେବେ ରାତି ଯେତେ ବଢୁଛି ବା ସନ୍ଧ୍ୟା ଯେତେ ବଢୁଛି, ଲୋକଙ୍କର ମଧ୍ୟ ବାଲିଯାତ୍ରା ପଡ଼ିଆରେ ବି ମଧ୍ୟ ଗହଳି ସେତିକି ସେତିକି ବଢୁଛି। ତେବେ ଆପଣ ଜାଣିଥିବେ ବାଲିଯାତ୍ରାର ସବୁଠୁ ବଡ଼ ମୁଖ୍ୟ ଆକର୍ଷଣ ହେଉଛି ଏଥରକ ୱାଟର ସ୍ପୋର୍ଟସ। ପ୍ରତିବର୍ଷ ୱାଟର ସ୍ପୋର୍ଟସ ପକ୍ଷରୁ ୱାଟର ସ୍ପୋର୍ଟସ ମାନେ ଯୋଉ ରହିଛି ମହାନଦୀର ଯୋଉ ଜଳ ବିସ୍ତୀର୍ଣ୍ଣ ଜଳରାଶିରେ ୱାଟର ସ୍ପୋର୍ଟସ ମଧ୍ୟ କରାଯାଏ। ତେବେ ଏଥରକ ୱାଟର ସ୍ପୋର୍ଟସ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଯେତିକି ଭିଡ଼ ଜମୁଛି, ୱାଟର ସ୍ପୋର୍ଟସର ମଜା ନେବା ପାଇଁ ମଧ୍ୟ ସେତିକି ଲୋକ ଆସିଛନ୍ତି, ତାକୁ ଦେଖୁଛନ୍ତି, ନିଜର କ୍ୟାମେରାରେ ଫଟୋ ମଧ୍ୟ କଏଦ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, ସମ୍ପୂର୍ଣ୍ଣ ରୂପେ ଲାଇଫ ଜ୍ୟାକେଟ ପିନ୍ଧି ତାକୁ ପୁରା ସୁରକ୍ଷା ଢଙ୍ଗରେ ତାକୁ ପାଣି ଭିତରେ ତାକୁ ଜଳକ୍ରୀଡ଼ାର ମଜା ଉଠାଉଛନ୍ତି। ତେବେ ସେତିକି ଖାଲି କହିବାନି, ସ୍ଲୋ ବୋଟ୍ଠୁ ଆରମ୍ଭ କରି ସ୍ପିଡ ବୋଟ୍ ଯୋଉ ରହିଛି, ଆପଣଙ୍କର ଆପଣ ଜାଣିଥିବେ ଯୋଉ ସ୍ପିଡ ବୋଟ୍ ରହିଛି ତାକୁ କିଭଳି ଭାବେ ତାକୁ ଅପରେଟ୍ କରାଯାଉଛି, ଲୋକମାନେ ପୁରା ଭରପୁର ମଜା ନେଉଛନ୍ତି। ମହାନଦୀ କୂଳରେ ବସିକି ତାଙ୍କର ଜଳକ୍ରୀଡ଼ାର ବି ମଜା ନେଉଛନ୍ତି, ତାଙ୍କର ରାଇଡର ବି ମଜା ନେଉଛନ୍ତି। ସବୁଠୁ ମୁଖ୍ୟ ଆକର୍ଷଣ ରହିଛି ହେଉଛି ଯୋଉ ରହିଛି ଯୋଉ ସ୍କାଏ ବୋଟ୍ ଯୋଉଟା ରହିଛି, ଯୋଉ ସ୍ପିଡ ବୋଟ୍ ଯୋଉଟା ରହିଛି, ତାକୁ ସିଙ୍ଗଲ ଯୋଉଟାକୁ ରାଇଡ୍ କରାଯାଏ ତାକୁ ମଧ୍ୟ ଲୋକ ଦେଖୁଛନ୍ତି। ଛୋଟ ଛୋଟ ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ମହାନଦୀ କୂଳକୁ ଆସିଥାନ୍ତି। ଯେହେତୁ ବାଲିଯାତ୍ରା ଐତିହାସିକ ବାଲିଯାତ୍ରା ରହିଛି, ଲୋକମାନେ ବାଲିଯାତ୍ରାରେ ଆପଣ ଜାଣିଥିବେ ଦୂର ଦୂର ସ୍ଥାନରୁ ମଧ୍ୟ ଲୋକମାନେ ଆସନ୍ତି ବାଲିଯାତ୍ରାର ମଜା ଉଠିବା ପାଇଁ। କିନ୍ତୁ ତାରି ଭିତରେ ଏଇ ଯୋଉ ରହିଛି ୱାଟର ସ୍ପୋର୍ଟସ, ତାର ଗୋଟେ ଭିନ୍ନ ଏକ ମଜା ଦଉଛି ଲୋକ ଦର୍ଶକମାନଙ୍କୁ। ଆପଣ ଜାଣିଥିବେ ଏଇଠି ମଧ୍ୟ ଏନଡିଆରଏଫ ପକ୍ଷରୁ ମଧ୍ୟ ଆଉ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଦୁର୍ଘଟଣା ନ ଘଟୁ ସେ ନେଇ ମଧ୍ୟ ସମସ୍ତେ ସଜାଗ ଅଛନ୍ତି, ସମସ୍ତଙ୍କ ନଜର ମଧ୍ୟ ତେଜ ରହିଛି। ଯେହେତୁ ଏଇଠି ମିନିମମ୍ 8ରୁ 10ଟି ବୋଟ୍ ବା ନିଜର ଜଳ କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି। କିଛି ପ୍ରତିକ୍ରିୟା ନେବା, କଣ କହିବେ, ଆସିଛନ୍ତି ଏଠି ୱାଟର ସ୍ପୋର୍ଟ ଦେଖିବାକୁ, କେତେ ଖୁସି ଲାଗୁଛି?
ୱାଟର ସ୍ପୋର୍ଟ ଦେଖିବାକୁ ଆସିଛୁ, ବହୁତ ଖୁସି ଲାଗୁଛି। ଏଠି ବହୁତ ଗୁଡା ବି ୱାଟର ସ୍ପଟରେ ଲୋକମାନେ ଅଛନ୍ତି, ବହୁତ ବଢିଆ ଲାଗୁଛି।
ଆପଣ ବି ରାଇଡ୍ କଲେଣି?
ନାଇଁ, କରିନୁ, କରିବୁ ଭାବିଛୁ, କରିବୁ ଭାବିଛୁ, କରିନୁ।
ବାଲିଯାତ୍ରା ଆସନ୍ତି ଯେତେବେଳେ, ବାଲିଯାତ୍ରାରେ ଦୋଳି, ଖାଦ୍ୟ ଏସବୁ ତ ମୁଖ୍ୟ ଆକର୍ଷଣ ରହିଛି। ୱାଟର ସ୍ପୋର୍ଟସ ଆପଣ ତ ପ୍ରତିଦିନ କରିପାରନ୍ତିନି, ବାଲିଯାତ୍ରାରେ ଗୋଟେ ସୁଯୋଗ ମିଳେ।
କରିନୁ, ଘର ଲୋକ ଡରୁଛନ୍ତି କରିବାକୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ମନରେ ଢେର ଉତ୍ସାହ ରହିଛି ଯେ ୱାଟର ସ୍ପୋର୍ଟସ ଆପଣ ଦେଖିପାରୁଥିବେ କିଭଳି ଭାବେ ନିଜ ଜଳ କ୍ରୀଡ଼ା ପ୍ରଦର୍ଶନ କରୁଛି ପାଣି ଭିତରେ, ଯାହାକୁ ଲୋକ ବସିବା ପାଇଁ ମଧ୍ୟ ଢେର ଉତ୍ସୁକ ଅଛନ୍ତି। ଯାହା ମୂଲ୍ୟ ଯାହା ରହିଛି ପ୍ରାୟ 150 ଟଙ୍କାରୁ ଆରମ୍ଭ କରି 350 ଟଙ୍କା, 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ମୂଲ୍ୟ ରହିଛି। ପ୍ରପର ୱେରେ ବା ଯୋଉ ରହିଛି ଆପଣ ସୁରକ୍ଷା ଦୃଷ୍ଟିରୁ ଲାଇଫ ଜ୍ୟାକେଟ ମଧ୍ୟ ତାଙ୍କୁ ପ୍ରଦାନ କରାଯାଉଛି। କିଭଳି ଭାବେ ଦୁର୍ଘଟଣା ନ ଘଟେ ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ବା ଏନଡିଆରଏଫ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ପରିବାର ସହିତ ଲୋକମାନେ ବି ମଧ୍ୟ ଆସିଛନ୍ତି, ଏଇ ୱାଟର ସ୍ପୋର୍ଟସର ମଜା ବି ନେଉଛନ୍ତି। କଣ କହିବେ ମ୍ୟାଡାମ, କୋଉଠୁ ଆସିଥିଲେ ଆଉ କୋଉଠୁ ଆସିଥିଲେ ଆଜ୍ଞା, କେତେ ମଜା ନେଉଛନ୍ତି?
ଆଜ୍ଞା, 42 ମୌଜା।
ବାଲିଯାତ୍ରା ତ ଆସିଛନ୍ତି ପରିବାର ସହିତ, ଏଇ ଯୋଉ ୱାଟର ସ୍ପୋର୍ଟସ ତ କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ପିଲାମାନଙ୍କୁ ନେଇ ବସେ?
ଆଜ୍ଞା, ବସିଥିଲୁ।
ସୁନନ୍ଦନ, ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଢେର ଉତ୍ସାହ ସହ ନିଜ କ୍ୟାମେରା ଲେନ୍ସରେ ଏଇ ଫଟୋ ସବୁ କଏଦ କରୁଛନ୍ତି।
ଇଏ ବ୍ୟବସ୍ଥାଟି ବିଶ୍ୱଜିତ କେତେବେଳ ପର୍ଯ୍ୟନ୍ତ ରହୁଛି, ମାନେ କେତେ ସମୟ ଅବଧି ଭିତରେ ୱାଟର ସ୍ପୋର୍ଟସର ମଜା ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି ବା ମଜା ଉଠାଇବା ପାଇଁ ପହଞ୍ଚୁଛନ୍ତି ସେମାନେ ନେଇପାରୁଛନ୍ତି?
ଯେହେତୁ ସନ୍ଧ୍ୟା ସମୟ ପରେ ଆଉ 6ଟା।
ଦେଖନ୍ତୁ, ସନ୍ଧ୍ୟା ସେତେବେଳେ ବଢି, ଆପଣ ଜାଣିଥିବେ ଯେହେତୁ ବାଲିଯାତ୍ରା ସମୟରେ 5:30ରୁ ଭିତରେ ଅନ୍ଧାର ହୋଇଯାଏ, ସେତେବେଳକୁ ସ୍ପିଡ ବୋଟ୍ ଗୁଡାକ ପ୍ରାୟ ୟୁଜ୍ ହୁଏ ନାହିଁ। ବାକି ଯୋଉ ସ୍ଲୋ ବୋଟ୍ ସବୁ ରହିଛି, ସେଇ ସବୁ ଯାକ ଡଙ୍ଗା ସମସ୍ତେ ବ୍ୟବହାର କରନ୍ତି। ଯୋଉ ଯାତ୍ରୀମାନେ ବା ଯୋଉ ଦର୍ଶକମାନେ ଆସନ୍ତି, ସେମାନେ ଡଙ୍ଗାରେ ଯୋଉ ସ୍ଲୋ ବୋଟ୍ରେ ହିଁ ସମସ୍ତେ ମଜା ନିଅନ୍ତି। ଆମକୁ ଯାହା ସୂଚନା ରହିଛି, 7:30ରୁ 8ଟା ଭିତରେ ସମସ୍ତ ପ୍ରକାରର ଜଳକ୍ରୀଡ଼ା ଶେଷ ହୋଇଯାଏ। ଯେହେତୁ ରାତି ବଢିଥାଏ, କିଛି ଦୁର୍ଘଟଣା ଘଟିଲେ ତାକୁ ପୁଣି ରେସ୍କ୍ୟୁ କରିବା ଗୋଟେ ବଡ଼ ମୁସ୍କିଲ ହେଇଯିବ। ସେଇ ନେଇ ମଧ୍ୟ ସନ୍ଧ୍ୟା ପୂର୍ବରୁ ସମସ୍ତ ଜଳକ୍ରୀଡ଼ା ଶେଷ କରିବାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମହାନଗର ନିଗମ ପକ୍ଷରୁ ମଧ୍ୟ ଆପଣ ଜାଣିଥିବେ, ଏଇ ନେଇ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଯୋଉ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ମନରେ ଢେର ଉତ୍ସାହ ରହିଛି। ସମସ୍ତେ ଲାଇଫ ଜ୍ୟାକେଟ ମଧ୍ୟ ପିନ୍ଧିଛନ୍ତି। ଲାଇଫ ଜ୍ୟାକେଟ ପିନ୍ଧିବା ସହିତ ନିଜ ମୋବାଇଲରେ ସମସ୍ତ ଫଟୋକୁ ମଧ୍ୟ ନିଜ କଏଦ ମଧ୍ୟ କରୁଛନ୍ତି। କିନ୍ତୁ ଏଇ ଯୋଉ ନିଆରା ଅନୁଭୂତି ବାଲିଯାତ୍ରାର, ଆଜି ସପ୍ତମ ଦିନରେ ଆଉ ମାତ୍ର 2 ଦିନ ରହିଲା ବାଲିଯାତ୍ରା। ଆପଣ ଜାଣିଥିବେ, ଆଉ ଗତ ମାନେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ତାଙ୍କ ବାଲିଯାତ୍ରା ବଢିଛି ବା ଗୋଟେ ଦିନ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ବଢେଇଛନ୍ତି, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ବି ଢେର ଉତ୍ସାହ ରହିଛି। ଯେ ୱାଟର ସ୍ପୋର୍ଟସର ମଜା ମଧ୍ୟ ଆପଣ ଦେଖିପାରୁଥିବେ, ମହାନଦୀ କୂଳରେ ଯୋଉ ଆପଣ ରିଙ୍ଗ ରହିଛି, ଆପଣ ଦେଖିବେ ଯୋଉ ବ୍ୟାରିକେଡ କରାଯାଇଛି, ଏଇ ଯୋଉ ବ୍ୟାରିକେଡ ଦ୍ୱାରା ହିଁ ମଧ୍ୟ ଲୋକମାନେ ଏଇଠିକୁ ଆସୁଛନ୍ତି, ଜଳ କ୍ରୀଡ଼ାର ମଜା ନେବା ସହିତ ଥଣ୍ଡା ଥଣ୍ଡା ପବନର ବି ମଧ୍ୟ ମଜା ନେଉଛନ୍ତି।
ନିଶ୍ଚୟ ସମସ୍ତେ ମଜା ନେଉଛନ୍ତି ଏବଂ ଖାସ କରି ସନ୍ଧ୍ୟାର ଏ ସମୟ ଅନେକଙ୍କୁ ସେଠିକି ଟାଣି ଆଣୁଛି।
ସୁନନ୍ଦ।
ଏ ଜଳକ୍ରୀଡ଼ାର ମଜା ସମସ୍ତେ ସେଠି ନେଉଛନ୍ତି, ଯାହା ଆମେ ଚିତ୍ର ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ସୂଚନା ଏବଂ ଆଲୋଚନା ପାଇଁ ବହୁତ ଧନ୍ୟବାଦ।